ପିଲାମାନେ, ମୁଁ ହେଲି ତୁମ ଶାନ୍ତନୁ ସାର୍। ମୁଁ କହିଥିଲି ଯେ ତୁମର ଡାଉଟ୍ ମୋ ସହିତ ସେୟାର କରିବ, ମୁଁ ତାର ସଲ୍ୟୁସନ୍ ଟ୍ରାଏ କରିବି ଆଉ ତୁମ ପାଖରେ ପହଞ୍ଚାଇବି। ରାହୁଲ ବୋଲି ଗୋଟେ ଛୁଆ, ଏବେ ନାଇନ୍ କ୍ଲାସ୍ର ରାହୁଲ ପଠେଇଛି, ପଲିନୋମିଆଲ ଗୁଡ଼ିକର ଗୁଣଫଳ କିପରି କରିବା, ତାର ପ୍ରୋବ୍ଲେମ୍ ଅଛି। ଚାଲ ଆମେ ଦେଖିବା ପଲିନୋମିଆଲ ଗୁଡ଼ିକର ଗୁଣଫଳ କିପରି କରାଯାଏ। କ୍ୱେଶ୍ଚନକୁ ଯିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଦୁଇ ତିନିଟି ଜିନିଷ ଜଣାଉଛି, କ'ଣ କ'ଣ ଜାଣି ରଖିବା ଦରକାର। ଯଦି ପିଲାମାନେ ତୁମକୁ ଦିଆଯାଇଥିବ, କ'ଣ ଦିଆଯାଇଥିବ? A to the power m into a to the power n, କ'ଣ ହୁଏ? A m plus n। ୟା ଅର୍ଥ ବୁଝିପାରୁଛ ପିଲାମାନେ? ଯଦି ତୁମର ଆଧାର ସମାନ ଥିବ, ଘାତ ଅଲଗା ଥାଏ, ତାହେଲେ କ'ଣ ହୁଏ? ଘାତ ଗୁଡ଼ିକ ମିଶିଯାଏ। ଏ ଗୋଟେ ଫର୍ମୁଲା ପିଲାମାନେ ମନେ ରଖିବା ପାଇଁ ପଡ଼ିବ। ଏକ୍ଜାମ୍ପଲ ତୁମକୁ ଦେଇଦେଉଛି। କ'ଣ ଦେଇଦେଉଛି ନା, ସପୋଜ ଏଠି ଦେଇଛି 5 ର ପାୱାର 2 ଇଣ୍ଟୁ 5 ର ପାୱାର 3। କ'ଣ ହବ ଏଠି ନା, 5 2 ପ୍ଲସ୍ 3, ଏଇ ଦୁଇଟା ମିଶିଯିବ, 5 to the power 5, ଏଇଭଳିଆ ହୁଏ। ପିଲାମାନେ, ଇଏ ତାର ଥିଲା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ତୁମକୁ କହୁଛି ପିଲାମାନେ, ଯଦି କ'ଣ ଥିବ ଇଏ a plus a, a plus a, ପିଲାମାନେ, ଏଠି ତାର ଘାତ କିଛି ନାହିଁ, ମାନେ କେତେ ଅଛି? କେତେ ଅଛି? ଏକ ଅଛି। ଏଗୁଡ଼ିକ କ'ଣ ହବ ପିଲାମାନେ ନା, ଏଠି ଦେଖ, a common ପଳାଏ, 1 ପ୍ଲସ୍ 1 ହେଇଯାଏ 2a ହେଲା। ବା ଆମେ ଏକ୍ଜାମ୍ପଲ ଯଦି ଦବା, 5 ପ୍ଲସ୍ 5 କେତେ ହେବ? 10 ହୁଏ। ବା ଆମେ ୟାକୁ ଲେଖିପାରିବା 2 ଇଣ୍ଟୁ 5। 5 ପ୍ଲସ୍ 5 କୁ ଲେଖିପାରିବା 2 ଇଣ୍ଟୁ 5। ପିଲାମାନେ, ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ଫର୍ମୁଲା ମନେ ରଖିଲ, ଦୁଇଟି ଫର୍ମୁଲା ମନେ ରଖିଲ। ତାପରେ ପିଲାମାନେ, ଆଉ ଗୋଟେ ଫର୍ମୁଲା କ'ଣ? ଇଏ ଫର୍ମୁଲା ପିଲାମାନେ, ଇଏ ସାଧାରଣ ଜିନିଷ। କ'ଣ ହେଉଛି ତାହେଲେ ଦେଖ, ଆଧାର ଯଦି ସମାନ ଥାଏ, ଘାତ ଗୁଡ଼ିକ ମିଶାଇ ଦିଆଯାଉଛି। ତାପରେ ପିଲାମାନେ ଦେଖ, ଯଦି ଏଇଭଳିଆ କିଛି ତୁମକୁ ପଲିନୋମିଆଲ ଦେଇଦେବ ବା ଦୁଇଟି ଭେରିଏବଲ ଥିବ, କ'ଣ କରିବ? ଡାଇରେକ୍ଟ ତୁମେ ମିଶାଇ ଦେବ। ପିଲାମାନେ, ଲାଇକ୍ ଟର୍ମଟା ଦେଖିବା। କ'ଣ ନା, ଲାଇକ୍ ଟର୍ମ ନିହାତି ଜାଣିବା ଦରକାର। ଏ କେତେବେଳେ ଆସିବ ନା, ପ୍ଲସ୍ ଆଉ ମାଇନାସ୍ କେତେବେଳେ ଦରକାର ହେବ। ପ୍ଲସ୍ ଆଉ ମାଇନାସ୍ କେତେବେଳେ ଲାଇକ୍ ଟର୍ମ। ସେଥିରେ ଲାଇକ୍ ଟର୍ମଟା କ'ଣ ନା, ତୁମର ଆଧାର ଆଉ ଘାତ। କ'ଣ କହୁଛି ପିଲାମାନେ? ମୁଁ ଆଧାର ଆଉ କ'ଣ ଥିବ, ଯଦି ଘାତ ଦୁଇଟି ପଲିନୋମିଆଲରେ ସେମ୍ ଥିବ, କ'ଣ ଥିବ? ସେମ୍ ଥିବ, ତେବେ ଆମେ ତାଙ୍କୁ ପ୍ଲସ୍ କରିପାରିବା, ମାଇନାସ୍ କରିପାରିବା। କେମିତି? ଏକ୍ଜାମ୍ପଲ ସପୋଜ ମୁଁ ଦଉଛି କେତେ? X ର ସ୍କୋୟାର ପ୍ଲସ୍ 2x ର ସ୍କୋୟାର। ଦେଖିପାରୁଛ ପିଲାମାନେ? ଆମକୁ କ'ଣ କରିବା ପାଇଁ ପଡ଼ିବ? ଖାଲି ଏ ସରି ପଲିନୋମିଆଲ ଦେଖ ଏଠି ପିଲାମାନେ, ଭେରିଏବଲ ଏଠି କି ଅଛି? X, x square. ଏଠି ଦେଖ, x ଅଛି, ତାର ଘାତ କେତେ ଅଛି? 2। ଏଠି 2x square. ଏଠି ପିଲାମାନେ, 2 ଟାକୁ ଲକ୍ଷ୍ୟ କରିବା ଦରକାର ନାହିଁ, କେବଳ ଆଧାର ଆଉ ଘାତ ଦେଖିବା। ଏଠି କେତେ ହେବ ନା, x ଆଧାର, ଘାତ ତାର 2, ସମାନ ଅଛି, ତାହେଲେ ୟାକୁ ମିଶେଇ ପାରିବା। କ'ଣ ହବ? ଏଠି କିଛି ନାହିଁ ପିଲାମାନେ, ଏଠି 1 ହେଇଯାଇଛି, 2 1 3, 3x square, ଏଇଭଳିଆ ହୁଏ। ଏବେ ଚାଲ ଦେଖିବା ପିଲାମାନେ, ଏଇ ତିନୋଟି ଜିନିଷ ଆମ ଦରକାର। ଲାଇକ୍ ଟର୍ମ ଆମେ ମିଶେଇ ପାରିବା କିମ୍ବା ବିୟୋଗ କରିପାରିବା। ଆଧାର ସମାନ ଥିଲେ, ପାୱାର ଯଦି ବା ଘାତ ଯଦି ଅଲଗା ଥିବ, ଆମେ କ'ଣ କରିବା? ମିଶେଇବା। ଆଉ ଏ ପ୍ଲସ୍ ଏ ଯଦି ଥିବ, ଆମେ କ'ଣ କରିବା? 2a ବା ଏ କମନ ନେଇକି ଆମେ ମିଶେଇବା। ଏଇଭଳିଆ ହୁଏ ତାର ଫର୍ମୁଲା। ଚାଲ ଏବେ ଦେଖିବା, ସେ ରାହୁଲ ପଠେଇଥିଲା, ନବମ ଶ୍ରେଣୀ ନାଇନ୍ କ୍ଲାସର ସେ ଛୁଆ, ନାଇନ୍ କ୍ଲାସର ସେ ଛୁଆଟି ପଠେଇଥିଲା କ୍ୱେଶ୍ଚେନ୍। କ'ଣ କ୍ୱେଶ୍ଚେନ୍ ଅଛି? କ୍ୱେଶ୍ଚେନ୍ ଅଛି 2x plus 3 5x square minus 7x plus 8। Question ଅଛି 2x plus 3 whole into 5x square minus 7x plus 8। ୟାକୁ କିପରି ଆମେ ଗୁଣନ କରିବା? ମୋର ଏଇଭଳିଆ ଯଦି ଥିବ ପିଲାମାନେ, ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ବଣ୍ଟନ ନିୟମ ହିସାବରେ ଗୁଣନ କରିବା ପାଇଁ ପଡ଼ିବ ବା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଯେଟା କୁହାଯାଏ ଇଂରାଜୀରେ। ଦେଖ ପିଲାମାନେ, ମୁଁ ପ୍ରଥମେ କ'ଣ କରୁଛି? ଫାର୍ଷ୍ଟ ଷ୍ଟେପ୍ ବହୁତ ଇଜି। ଦେଖ ପିଲାମାନେ, ସପୋଜ ପିଲାମାନେ, ଏଠି ଗୋଟେ ଅଛି, ଏଇ ଜିନିଷଟାକୁ ବନ୍ଦ କରିଛି ନାହିଁ। ସପୋଜ ଯାହା ରହିଲା ଲେଖିଦେଲି, 2x 5x square minus 7x plus 8। କ'ଣ ହେଲା ତାହେଲେ ପିଲାମାନେ? ମୁଁ ଏଟାକୁ ବନ୍ଦ କରିଦେଇଥିଲି। 2x into କେତେ ହେବ ନା 5x square minus 7x plus 8। ତାପରେ ଏଇ ଜିନିଷକୁ ପିଲାମାନେ ମୁଁ ବନ୍ଦ କରିଦେଲି। ଏଠି କେତେ ଅଛି? ପ୍ଲସ୍ 3। କେତେ ଅଛି? Plus 3, plus 3 whole into 5x square minus 7x plus 8। ହେଲା ପିଲାମାନେ, କ'ଣ କଲି ଦେଖ। ମୁଁ ପ୍ରଥମେ କ'ଣ କଲି?
ପ୍ଲସ୍ 3 କୁ ବନ୍ଦ କରିଦେଇକି ଆଗେ ମଲ୍ଟିପ୍ଲାଏ କଲି 2x କୁ ଏହା ସହିତ, ପୁଣି 2x କୁ ମୁଁ ପ୍ଲସ୍ କରିକି 3 ସହିତ ମଲ୍ଟିପ୍ଲାଏ କଲି। ତାପରେ ପିଲାମାନେ, ଏବେ କ'ଣ କରିବା? 2x କୁ ୟା ସହିତ ମଲ୍ଟିପ୍ଲାଏ କରିବା, 7x ସହିତ, 8 ସହିତ ମଲ୍ଟିପ୍ଲାଏ କରିବା, 3 କୁ ବି ସେଇଭଳିଆ ଏଇଭଳିଆ ମଲ୍ଟିପ୍ଲାଏ କରିବା। ଏବେ କରିବା। ଦେଖ ପିଲାମାନେ, 2x into 2x, ତାପରେ ଦେଇଛି 5x square। Formula ଦେଖ, ଏଇଟା ହେଉଛି ଆମର। ଦେଖ ପିଲାମାନେ, ତୁମର ବେସ୍ ବା ଆଧାର ସମାନ ଅଛି, x x ଅଛି, ଏଠି 2 ଅଛି, ୟାର କିଛି ନାହିଁ, କେତେ ଅଛି ନା 1 ଅଛି, ମିଶିଯିବ। କେତେ ହେଇଯିବ? 2 ପ୍ଲସ୍ 1 3 ହେଇଯିବ। ଆମେ 2 ପଞ୍ଚା 10। ପିଲାମାନେ, 2 ଇଣ୍ଟୁ 5 କେତେ ହେଲା? 2 ପଞ୍ଚା 10 x cube, 10x cube। ତାପରେ 2x minus 2x into କେତେ ହେଉଛି ପିଲାମାନେ? ଇଏ କ'ଣ ହେଉଛି ନା ଇଣ୍ଟୁ ହେଉଛି। ଆମର କି କାମ ଲାଗୁଛି? ଇଣ୍ଟୁ କାମ ହେଲା। ଯେତେ ଆମେ ଯେଉଁ ଡିଷ୍ଟ୍ରିବ୍ୟୁଟିଭ ବା ବଣ୍ଟନ ନିୟମ ଗୁଣନ ହେଉଛି, 2x into minus 7x। ଏଠି କେତେ ଅଛି ପିଲାମାନେ? ମାଇନସ୍ 7x, 2 ସନ୍ତା 14, ଯେ ମାଇନସଟା ଅଛି, ମାଇନସ୍ 14 ବା ମାଇନସ୍ 14। ଏଟା ହେଉଛି ମାଇନସ୍ 14 x। ଏଠି କେତେ ଅଛି ପିଲାମାନେ? କିଛି ନାହିଁ, କେତେ ଅଛି? 1, ଏ 1। କେତେ ହେବ? X square, minus 14 x square। ତାପରେ 16x। ଦେଖ, 2x into 8 କେତେ ହେଲା? 16x। ତାପରେ 3 into 5x square, 15x square, 21x plus 24, 3 8 ଯା 24। ତାପରେ ଲାଇକ୍ ଏବେ ପିଲାମାନେ, ଗୁଣନ କରିସାରିଲା ପରେ ତୁମକୁ ଲାଇକ୍ କୋଉ ଗୁଡ଼ିକ ସମାନ ତାକୁ ପାଖ ପାଖକୁ ରଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏହାର ଘାତ କେତେ ଅଛି? 3। ସେଇଭଳିଆ ଅଛି, କିଛି ନାହିଁ। ଯଦି ଏଠି x ଘାତ 2 ଅଛି, 2, ଏ ଗୁଡ଼ିକ ପାଖକୁ ନେଇ ଆସିବା। ଆମେ ଏବେ ଲେଖିବା 10x cube minus 14x square plus 15x square। ତାପରେ ପିଲାମାନେ ଦେଖ, 16x ରହିଛି, 16x ପାଖକୁ ଆଣିବା, 21x 24। ଦେଖ କ'ଣ କଲି ପିଲାମାନେ, ମୁଁ 10x cube ସଜେଇ ଦେଲି, କେବଳ କ'ଣ କଲି? ଲାଇକ୍ ପାଖ ପାଖକୁ ଆଣି ସଜେଇ ଦେଲି, ହେଲା। ତାପରେ ଏବେ ଦେଖ ପିଲାମାନେ, ଇଏ ୟାର କିଛି ନାହିଁ, ସେ ଲେଖିଦେବା 10x cube। ତାପରେ ମାନେ ଦୁଇ ଜଣ ସାଙ୍ଗ ତାଙ୍କର ବା ଇଏ ତାଙ୍କର ସାଙ୍ଗ, ଲାଇକ୍ ଟର୍ମ ଯାହା କହୁଛୁ, minus 14x square plus 15x square। ପିଲାମାନେ, ଏଠି ଦେଖ, ଏଠି କେତେ ହେବ ନା 14। ଆମେ କରିବା ଉପରେ ଆମେ କ'ଣ କରିବା? ମିଶେଇ ପାରିବା। ମାଇନସ୍ 14 ପ୍ଲସ୍ 15 କେତେ ହେବ ନା 1 ହୁଏ। 1 ଏକ୍ସ ସ୍କୋୟାର ଲେଖିବା ଆଇଦର, ନହେଲେ ଖାଲି ଏକ୍ସ ସ୍କୋୟାର ଲେଖିବା, କିଛି ଅସୁବିଧା ନାହିଁ। ତାପରେ 16x minus 21x minus 5x plus 24 କେତେ ହେଲା ନା 10x cube plus x square minus 5x plus 24। ପିଲାମାନେ ଦେଖ, ଲକ୍ଷ୍ୟ କଲ, ଏ କେତେ ହେଲା? ପ୍ଲସ୍ 24। ଇଏ ହେଲା ତାର ଆନ୍ସର। ତାପରେ ଆଉ ଦେଖିବା ଆଉ ଗୋଟେ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ କିଛି ଅଛି x square plus y square। ପିଲାମାନେ, କ୍ୱେଶ୍ଚେନ୍ ମୁଁ ଲେଖି ଦଉଛି, ତୁମକୁ ଜଣା ପଡୁଥିବ, କାଗଜରେ ମୁଁ ଲେଖିଦେଲି। X square y square x to the power 4 minus x square y square y to the power 4। ପିଲାମାନେ, ସେଇ ପ୍ରୋସେସ୍ କ'ଣ କରିବି ମୁଁ? ଏଠି କିଛି ନାହିଁ, ତାପରେ ଏଠି କ'ଣ କିଛି ନାହିଁ, ଯାଉ ଜିନିଷ ଅଛି ଲେଖିଦେଲ। କ'ଣ ହେଲା? ଏଠି ତୁମର ଅଛି x square x to the power 4 minus x square y square plus y4। ତାପରେ ଆମେ ଏଠି କ'ଣ ଅଛି? X square ମୁଁ ପ୍ଲସ୍ କରିଦେଲି। ଏଠି ଅଛି y square x to the power 4 minus x square y square plus y to the power 4 ହେଲା। ଏଇଭଳିଆ ହେଲା, ଦେଖିପାରୁଛ? X square, ତାପରେ ତମେ ଦେଖ କ'ଣ କରିବ? X square ୟା ସହିତ ମଲ୍ଟିପ୍ଲାଏ ହେବ, ୟା ସହିତ ମଲ୍ଟିପ୍ଲାଏ ହେବ, ୟା ସହିତ, ଦେଖିପାରୁଛ? X, ତାପରେ ଏଠି y square ଏଠି ମଲ୍ଟିପ୍ଲାଏ ହେବ, ଏଠି ତିନିଟି ଜାଗାରେ ମଲ୍ଟିପ୍ଲାଏ ହେବ। ଚାଲ ଏବେ ମଲ୍ଟିପ୍ଲାଏ କରିବା। ପିଲାମାନେ, ଲକ୍ଷ୍ୟ କର, କ'ଣ ଅଛି? X square. ଦେଖ ପିଲାମାନେ, ଏଠି କ'ଣ ଅଛି? X square into x4 same ଅଛି, ମାନେ ଏଇଟା କ'ଣ ହବ? ମିଶିଯିବ। 2 ପ୍ଲସ୍ 4 କେତେ ହେଲା? 6, x to the power 6। ତାପରେ ପିଲାମାନେ, ଏଠି କ'ଣ ହବ? X to the power 4 y square କାହିଁକି ହେଉଛି? ଦେଖ ପିଲାମାନେ, ଲକ୍ଷ୍ୟ କର ଭଲ ଭାବେ। ଏଠି ମୁଁ କ'ଣ କରୁଛି? X square into କ'ଣ ଅଛି? Minus x square y square, ଏଇଭଳିଆ ଦେଇଛି। ଦେଖ ପିଲାମାନେ, ଏଠି ବି ସେମ୍ ଅଛି, ତାହେଲେ ଆମେ କ'ଣ ହବ? 2 ପ୍ଲସ୍ 2 କେତେ ହେଇଯିବ ନା 4, x4 y square, x to the power 4 y square। ତାପରେ କିଛି ଏଠି ନାହିଁ ପାଇଁ ଆମେ ଗୁଣନ direct x square y4 ହେଲା, ଘାତ ଅଲଗା। ତାପରେ ଆମେ ଦେଖ, ଏଠି ଗୁଣନ କରିବା y square x4, ତାପରେ y square y square ମିଶିଯିବ ଏଠି x square y4, ତାପରେ ପିଲାମାନେ y to the power 6। ଦେଖିପାରୁଛ ପିଲାମାନେ?
ତାପରେ ଦେଖ କ'ଣ କରିବ। ୟା ପରେ କ'ଣ କହିଥିଲି? ଲାଇକ୍ ଟର୍ମକୁ ପାଖକୁ ପାଖକୁ ରଖିବା। ହେଲା, ଦେଖ ପିଲାମାନେ, x to the power 6, x to the power 4, y square। ଏଠି ଖୋଜିବା, ଦେଖିବା ଏଠି କ'ଣ କୋଉଠି ଅଛି। X to the power 4 ଏଇଠି ଅଛି। ଦେଖ ପିଲାମାନେ, y square, x to the power 4। ତାପରେ ପିଲାମାନେ, x square y 4 minus x square y 4 plus y to the power 6। ଦେଖ ଏଇ ବି ସେମ୍ ଅଛି, ମୁଁ ପ୍ଲସ୍ ମାଇନସ୍ କଲେ ମୁଁ କାଟିଦେବି। ଇଏ ବି ଦେଖ କଟି ଯାଉଛି, ଦେଖିପାରୁଛ। ତାପରେ ଆଉ ବଳକା ରହିଲେ କ'ଣ? X to the power 6 plus y to the power 6। ଆଉ ବଳକା ରହିଲେ x to the power 6 plus y to the power 6। ଇଏ ତାର ହେଲା ଆନ୍ସର। ଆଉ ଗୋଟେ କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନ ତୁମର ଲକ୍ଷ୍ୟ କରିବା କ'ଣ ଦେଇଛି। ଦେଖିପାରୁଛ ଏଠି କ୍ୱେଶ୍ଚନ ତୁମକୁ ପିଲାମାନେ ଲକ୍ଷ୍ୟ କରିପାରୁନଥିବ, ଏଠି ମୁଁ ଆଉଥରେ ଲେଖିଦେଉଛି, କ୍ୱେଶ୍ଚନ ଟିକେ ବଡ଼ ଅଛି। 2x square minus 3x plus 5 x square, sorry, ପିଲାମାନେ ତୁମକୁ ଦେଖାଯାଉନଥିବ, ମୁଁ ଦେଉଛି ଟିକେ କ୍ୱେଶ୍ଚନଟାକୁ। X square 5x plus 2, ଏଇଭଳିଆ କ୍ୱେଶ୍ଚନ ଅଛି। ମୁଁ ସେଇଭଳିଆ ପ୍ରୋସେସରେ ପିଲାମାନଙ୍କୁ ଏହାକୁ ମଧ୍ୟ କରୁଛି। ଦେଖ ପିଲାମାନେ, ମୁଁ ଦୁଇଟାକୁ ବନ୍ଦ କରିଦେଲି, ହେଲା। ଆଉ କେତେ ଅଛି? 2x square। 2x square ସହିତ ଆଗେ ମୁଁ ମଲ୍ଟିପ୍ଲାଏ କରୁଛି। 2x square x square plus 5x plus 2। ପୁଣି ୟାକୁ ମୁଁ ବନ୍ଦ କରିଦେଲି, ୟାକୁ ବନ୍ଦ କରିଦେଲି, minus 3x minus 3x x square 5x plus 2। ତାପରେ ପିଲାମାନେ plus 5 plus 5 into କେତେ ହେବ? X square 5x plus 2, ଏଇଭଳିଆ ହେଲା। ତାପରେ ପିଲାମାନେ ଡିଷ୍ଟ୍ରିବ୍ୟୁଟ କରିବାକୁ ପଡ଼ିବ, ଏଠି ମଲ୍ଟିପ୍ଲାଏ ହେବ 2 into x to the power 4, 2 2 ମିଶିଯିବ, କେତେ ହେଇଗଲା? 4। ତାପରେ ପିଲାମାନେ 2x square plus 5x କ'ଣ ଦେଇଛି? ମଲ୍ଟିପ୍ଲାଏ ହେବ 2x square into 5x ଦେଇଛି। 2 5 ଯା 10, 2 5 10, x square x ୟାର ପାୱାର କେତେ ଅଛି? କିଛି ନାହିଁ। କେତେ ଅଛି ନା 1 ଅଛି। 2 ପ୍ଲସ୍ 1 ହେଇଗଲା 3, ହେଇଗଲା 10 x cube। କେତେ ହେଇଗଲା? 10 x cube। ତାପରେ ପିଲାମାନେ ଇଏ ହେଲା 4x square। ପୁଣି ଏଠି ଆମେ କରିବା 3x cube, ୟାର କିଛି କେତେ ଅଛି? 1 ଅଛି। ତାପରେ ମାଇନସ୍, ଦେଖ, minus 3x plus 5x, minus plus minus ହେବ ତ ଏଠି ମାଇନସ୍ ରେଜଲ୍ଟ ଆସିବ। 3 into 5 15 x square minus 6x plus 5x square plus 25x plus 10। ତାହେଲେ ଇଏ ହେଉଛି 10 ହେଲା। ତାପରେ ଲାଇକ୍ ଟର୍ମକୁ ପାଖ ପାଖ ରଖିବା। 2x to the power 4 ଅଛି କି ଆଉ କିଛି ନାହିଁ? ହଉ, ତାପରେ 10x cube, ଇଏ ଗୋଟେ ଅଛି ଦେଖ ପିଲାମାନେ, x cube minus 3x cube ହେଇଗଲା। ତାପରେ 4x square, ଆଉ କ'ଣ ତା ସହିତ minus 15x square plus 5x square, ତାପରେ minus 6x plus 25x plus 10। କିଛି ଛାଡ଼ିଦେଲି କି ପିଲାମାନେ? ଚେକ୍ କରିବା କେମିତି? ଦେଖ ପିଲାମାନେ, ମୁଁ ଏଠି କାଉଣ୍ଟ କରିଦେବି। 1 2 3 4 5 6 7 8 9। ଏଠି 9 ଟର୍ମ ଦେଲା। ଏଠି ବି ମୁଁ ଗଣି ଦେଉଛି, କାଳେ ଯଦି ଛାଡ଼ି ଦେଇଥିବି ନା। 1 2 3 4 5 6 7 8 9, ଛାଡ଼ିନି ତାହେଲେ। ପିଲାମାନେ, ଏଠି ଦେଖ, ଲାଇକ୍ ଟର୍ମକୁ ସଜେଇ ଦେଇଛି। ତାପରେ କ'ଣ କରିବି? ଏବେ ମିଶାଇ ଦେବା, କୋଉଠି ପ୍ଲସ୍ କି କୋଉଠି ମାଇନସ୍ ଥିବ ଚେକ୍ କରିଦେବା। ଇଏ ହେଲା 2 to the power x 4 ହେଲା, 2 into କେତେ? X to the power 4। ତାପରେ 10x cube minus 3x cube କୁ ମାଇନସ୍ କରିଦେବା, କାହିଁକି ଏଇଟା ଲାଇକ୍ ଟର୍ମ। ତାପରେ ଦେଖିପାରୁଛ ପିଲାମାନେ, ଆଧାର ଘାତ ସେମ୍ ଅଛି, ଲାଇକ୍ ଟର୍ମ। 10 ମାଇନସ୍ 3 କେତେ ହେଲା? 7, 7x cube। ତାପରେ ପିଲାମାନେ ମାଇନସ୍ 15 4 5, ଦେଖିପାରୁଛ? 4 5 କେତେ ହେଲା? 9। ମାଇନସ୍ 15 ପ୍ଲସ୍ 9 କେତେ ହେଲା? Minus 6, minus 6 x square। ତାପରେ ଇଏ ହେଉଛି କେତେ? ପ୍ଲସ୍ 9 X plus 10 plus 10 ହେଲା। ଇଏ ହେଲା ତାର ପିଲାମାନେ ପଲିନୋମିଆଲ ଗୁଡିକର ଗୁଣଫଳ ଏଇଭଳିଆ କରାଯାଏ। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ତୁମର ଯଦି ଆହୁରି କିଛି ଡାଉଟ୍ ଥିବ, ମୋ ସହିତ ସେୟାର କରି ତାର ସଲ୍ୟୁସନ୍ ତୁମେ ପାଇପାରିବ। ପିଲାମାନେ, ମୋର ହ୍ୱାଟ୍ସଆପ୍ ନମ୍ବରଟି ଜାଣିଥିବ, 8114956403 ହେଲା। ତୁମେ ଆହୁରି କିଛି ଯଦି ଡାଉଟ୍ ଥିବ, ସେୟାର କରିପାରି ଏହାର ସଲ୍ୟୁସନ୍ ପାଇପାରିବ।